ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ଦୀପାବଳି। ତ ଆଜି ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାପି ଦିୱାଲି। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ ଏମିତି ଗେଟଅପ୍ରେ ଆଜି ପୁରା ରେଡ଼ି ହେଇକି କୁଆଡ଼େ ବାହାରିଛି ଆପଣମାନେ ଭାବୁଥିବେ। ତ କେତେ ଦିନ ପରେ ମୋର ଆଜି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ତ କାହିଁକି ନା ତ ମୁଁ ତ ଘରେ ରୁମ୍ରେ କ'ଣ ଭିଡ଼ିଓ କରିବି, ତ ସେଥିପାଇଁ ଆଉ ଭିଡ଼ିଓ ଆସୁନଥିଲା। ତ ଆଜି ଆପଣମାନଙ୍କୁ ମୁଁ କେନିଆରେ ଦିୱାଲି କେମିତି ସେଲିବ୍ରେସନ୍ ହେଉଛି ଆପଣମାନଙ୍କୁ ଆଜି ଶୋ କରିବି। ଚାଲନ୍ତୁ ଦେଖିବା କେମିତି ହେଉଛି, ଚାલો।
ପ୍ରଥମେ ଆମେ ପହଞ୍ଚିଗଲୁ ଭଗବାନଙ୍କ ଦର୍ଶନ ପାଇଁ। ତ ଏଠି ଦେଖନ୍ତୁ ଆପଣମାନେ, ଆମେ ଏବେ ରାମ ମନ୍ଦିର ଆସିଗଲୁ, ରାମଙ୍କ ମନ୍ଦିର। ତ ଏଠି ଇଣ୍ଡିଆ ଲୋକ ବହୁତ ରହୁଛନ୍ତି, ତ ସେଥିପାଇଁ ତ ଏକ ରାମ ମନ୍ଦିର ବି କରିଛନ୍ତି। ଦେଖନ୍ତୁ, ମୁଁ ପୂର୍ବରୁ ତ ଆପଣମାନଙ୍କୁ ଦେଖେଇଥିଲି କି ଜଗନ୍ନାଥ ମନ୍ଦିର ସେଠି କେମିତି ହେଇଛି। ତ ଏବେ ଦେଖନ୍ତୁ ରାମ ମନ୍ଦିର କେତେ ସୁନ୍ଦର ଭାବେ କରିଛନ୍ତି। ଆମର ଇଣ୍ଡିଆ ଲୋକ କିଛି କେନିଆରେ ରହି ଦେଖନ୍ତୁ ମାନେ ଏ ରାମ ମନ୍ଦିରଟିକୁ ତିଆରି କରିଛନ୍ତି। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ ଦର୍ଶନ କରିବା।
ଦୂରରୁ ଦେଖାହବ, ପାଖରୁ ଦେଖାହବ। ହଁ, ଖୋଲା ଅଛି ବା।
ମୁଁ ବି ଜାଣିନି କଣ ହେଇଥିବେ ଆଉ।
ପଚାରନା। ପ୍ରସାଦ ଚୋରି କଲେ, ଚୋରି ଚୋରି। ଭୋକ କଲାଣି ବୋଲି ଭଗବାନ, ଏ ପଛପଟେ ଦେଖ ଟିକେ, ତୋ ଭୋଗ ଦେଖେଉଛି। ଚାଲନ୍ତୁ ଆପଣମାନଙ୍କୁ ମୁଁ ମନ୍ଦିରରେ ଦେଖେଇବି କେତେ ସୁନ୍ଦର ହେଇଛି ଦୂରରୁ।
ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ଡେକୋରେସନ୍ ବି ହେଇଛି। ଦେଖନ୍ତୁ, ବହୁତ ପୁରା ସୁନ୍ଦର ହେଇଛି। ପାର୍କ ହେଇଛି, ତାପରେ ସେଠି ବି କିଛି ଡେକୋରେଟ୍ ହେଇଛି, ସେଠି ହେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
ଏତେ ଜୋରେ ବାଣ ଫୁଟୁଛି ଯେ।
ହେଇଛନ୍ତି, ପୁରା ବଢ଼ିଆ ହେଇଛି। ଦେଖନ୍ତୁ। ଏଠି ଆମର ସବୁ ଇଣ୍ଡିଆ ଲୋକ ରହୁଛନ୍ତି, ଦେଖନ୍ତୁ। ଏଠି ସବୁ ଆମ ଇଣ୍ଡିଆ ଲୋକ।
ସାଙ୍ଗମାନେ, ଏବେ ତ ଆମର ଭଗବାନଙ୍କ ଦର୍ଶନ ସରିଗଲା। ତ ଯେଉଁ ଫିଲ୍ଡରେ ଏବେ ଦିୱାଲି ସେଲିବ୍ରେସନ୍ ହେଉଛନ୍ତି, ଦେଖନ୍ତୁ ଆପଣମାନେ। ତ ଫଟକା ତ ଏବେ ଷ୍ଟାର୍ଟ ହେଲା, ଆପଣମାନେ ଦେଖିବେ ତ ମୁଣ୍ଡ ପୁରା ଟିଣ ହେଇଯିବ ଇଏ ବାଣ ଦେଖିକି। ବାବା, ଦେଖନ୍ତୁ ସାଙ୍ଗମାନେ, ଏଠି ଯେତେ ବି ଲୋକ ଦେଖୁଛନ୍ତି ସବୁ ଇଣ୍ଡିଆ ଲୋକ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ଇଣ୍ଡିଆ ଲୋକ କେନିଆରେ ବି ଅଛନ୍ତି। ୱାଓ! ବାଣ ଫୁଟିବା ଏବେ ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, ଏବେ ତ ଆପଣମାନେ ବାଣ ଫୁଟା ଦେଖିଲେ। ତ ଏଠି ଦେଖିପାରୁଥିବେ କେତେ ଲୋକ, ସବୁ ଇଣ୍ଡିଆ ଲୋକ, ଆଉ କେତେ ପଇସା ଖର୍ଚ୍ଚ କରୁଛନ୍ତି ଖାଲି ବାଣ ପାଇଁ। ତ ମୁଁ ଏଠି ଶୁଣିଛି କି ବହୁତ ଏକ୍ସପେନ୍ସିଭ୍ ଅଛି, ବହୁତ ରେଟ୍। ତ ବାଣର ରେଟ୍ ବହୁତ ଅଛି। ତ ତଥାପି ବି ଏତେ ଖର୍ଚ୍ଚ କରୁଛନ୍ତି ସେ ବାଣରେ, ମାନେ ମାନିତେ ପଡ଼ିବ। ତ ଆମେ ତ ଖୋଜୁଛେ ଏବେ ବାଣ ଦୋକାନ ପାଉନୁ। ତ ଏବେ ଖୋଜି ଖୋଜି ପୁରା ନାଇଆ ହେଇଗଲୁଣି, ଆଉ ପାଉନୁ। ତ ଆମକୁ ବି ବାଣ ଫୁଟେଇବାକୁ ଇଚ୍ଛା ହେଲା, କିନ୍ତୁ ଦେଖିଲା ବେଳକୁ ବାଣ ଦୋକାନ ହିଁ ପାଉନୁ। ତ ସେ ଦେଖନ୍ତୁ କେତେ ପଇସା ଖାଲି ଏଇ ବାଣରେ ହିଁ ଖର୍ଚ୍ଚ କରିଛନ୍ତି। ସାଙ୍ଗମାନେ, କେନିଆରେ ଦିୱାଲିକୁ ମୁଁ ତ ବହୁତ ଭଲ ଭାବେ ଏନ୍ଜୟ କଲି। ଆପଣମାନଙ୍କୁ କେନିଆର ଦିୱାଲି ସେଲିବ୍ରେସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆମର ତ ଏବେ ବାଣ ଫୁଟାଫୁଟି ସରିଗଲା, ତ ଆମେ ଏବେ ଘରକୁ ଚାଲିଲୁ। ଚାଲନ୍ତୁ, ଏବେ ଘରେ ଆପଣମାନଙ୍କ ସହିତ ଦେଖାଯିବ।
ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚିଗଲୁ। ତ ପୁରା ଫୁଲ୍ ଟାୟାର୍ଡ଼।
ଆପଣମାନେ ଦେଖୁଥିବେ କି ଦେଖିଥିବେ କେତେ ବାଣ କେତେ ଫୁଟୁଛି ଯେ ମାନେ କାନ ପୁରା ବଧିରା ହେଇଗଲା। ଆଉ ଯୋଉ ଆମର ନାକ ପୁରା ମାନେ ବାର୍ଦ ଗ୍ୟାସରେ ପୁରା ନାକ କ'ଣ ହେଇଗଲା। ତ ପୁରା ଫୁଲ୍ ଟାୟାର୍ଡ। ତ ଆଜି ଯେହେତୁ କାର୍ତ୍ତିକ ମାସ ସୋମବାର, ସେଇଥିପାଇଁ ଆମେ ତ ବାହାରେ କିଛି ବି ଖାଇଲୁନୁ। ତ ମୁଁ ଯେହେତୁ ବଡ଼ ଓଷା କରେ, ତ ସେଥିପାଇଁ ପିଆଜ ରସୁଣ ତ ବାହାରେ ଯାହା ବେଲେ ପଡ଼ିଥିବ। ତାପରେ ବି ବାହାର ଏରିଆ ମାନେ ତ ନନଭେଜ୍ ପ୍ରାୟ, ତ ସେଥିପାଇଁ ଆମେ ବାହାରେ କିଛି ଖାଇଲୁନୁ। ତ ଏବେ ଚାଲିଲୁ ଘରେ ଖାଇବା। ଚାଲନ୍ତୁ, ଚାଲ ଘରେ ଖାଇକି ଶୋଇବା, ଚାଲନ୍ତୁ।